କାଲିଠାରୁ ଡବଲ ଟାରିଫ ମାଡ଼ ଲାଗିଥିଲା 25, ଅଗଷ୍ଟ 27 ଠାରୁ ଯୋଡ଼ି ହେବ ଆଉ 25। ଭାରତ ଉପରେ 50% ଟାରିଫ ଲାଗୁ ନେଇ ଆମେରିକାର ବିଜ୍ଞପ୍ତି ଜାରି। କଷ୍ଟମ୍ସ ଆଣ୍ଡ ବୋର୍ଡର ପ୍ରୋଟେକ୍ସନ ଜରିଆରେ America department of homeland security ଜାରି କରିଛି ସୂଚନା। କାଲିଠୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଅତିରିକ୍ତ 25% ଶୁଳ୍କ ନିର୍ଦ୍ଦେଶନାମା କାର୍ଯ୍ୟକାରୀ ହେବ। ବ୍ୟବସାୟିକ ଅସନ୍ତୁଳନ ଅଭିଯୋଗ ଆଣି ପୂର୍ବରୁ 25% ଟାରିଫ ଲଗାଇଥିଲା ଆମେରିକା। ଏବେ ରୁଷ ସହ ତୈଳ କାରବାରକୁ ନେଇ ଭାରତ ଉପରେ ଅତିରିକ୍ତ 25% ଟାରିଫ ଲାଗିଛି। ଭାରତର ବୈଦେଶିକ ମନ୍ତ୍ରାଳୟ ଅତିରିକ୍ତ ଶୁଳ୍କକୁ ଅନୁଚିତ, ଅଯୌକ୍ତିକ ଏବଂ ଅସଙ୍ଗତ ବୋଲି କହିଛି। ଆମେରିକାର 50% ଟାରିଫ ଭାରତର ରପ୍ତାନିକାରୀଙ୍କ ଉପରେ ଗୁରୁତର ଆର୍ଥିକ ଚାପ ପକାଇବ। ମୁଖ୍ୟତଃ ଭାରତର ଯେଉଁ ଉତ୍ପାଦଗୁଡ଼ିକ ଆମେରିକାକୁ ରପ୍ତାନି ହୁଏ, ସେଗୁଡ଼ିକ ପ୍ରଭାବିତ କରିବ। ଆକଳନ କରାଯାଇଛି, ଭାରତରୁ ଆମେରିକାକୁ ରପ୍ତାନିର ପ୍ରାୟ 66% ଟାରିଫ ଦ୍ୱାରା ପ୍ରଭାବିତ ହେବ। ଏହାର ଆନୁମାନିକ ମୂଲ୍ୟ 5 ଲକ୍ଷ କୋଟି ଟଙ୍କାରୁ ଅଧିକ। ଅତିରିକ୍ତ ଟାରିଫରୁ ଅଟୋମୋବାଇଲ, ଅଟୋ ପାର୍ଟସ, ଔଷଧ, ଆଲୁମିନିୟମ, ଇଲେକ୍ଟ୍ରୋନିକ୍ସ, ଷ୍ଟିଲ୍, ଆଇରନ୍ ଏବଂ କପରକୁ ବାଦ୍ ଦିଆଯାଇଛି। ଅଧିକ ପ୍ରଭାବିତ ହେବାକୁ ଥିବା କ୍ଷେତ୍ରଗୁଡ଼ିକ ହେଉଛି ଟେକ୍ସଟାଇଲ ଏବଂ ଆପାରେଲ, ଜେମ୍ସ ଆଣ୍ଡ ଜୁଏଲାରୀ, ସାମୁଦ୍ରିକ ଖାଦ୍ୟ ଓ ଚିଙ୍ଗୁଡ଼ି ଏବଂ ଆସବାବପତ୍ର ଓ କାର୍ପେଟ। ଏହି କ୍ଷେତ୍ରଗୁଡ଼ିକ ମୂଲ୍ୟ ସମ୍ବେଦନଶୀଳ ଏବଂ ଆମେରିକା ଉପରେ ନିର୍ଭରଶୀଳ। ଟାରିଫ ଯୋଗୁଁ ଆମେରିକା ବଜାରରେ ଚୀନ ଓ ଭିଏତନାମ ଭଳି ଦେଶର ସାମଗ୍ରୀ ତୁଳନାରେ ଭାରତ ପଛରେ ପଡ଼ିବ। ରେଡିମେଡ୍ ପୋଷାକ ଭାରତର ଏକ ପ୍ରମୁଖ ରପ୍ତାନୀ କ୍ଷେତ୍ର। ଟାରିଫ ଯୋଗୁଁ ଆମେରିକାରେ ଭାରତୀୟ ବସ୍ତ୍ର ଓ ପୋଷାକର ମୂଲ୍ୟ ବଢ଼ିବ। ଦାମ ବଢ଼ିଲେ ଚାହିଦା କମିବ ଏବଂ ରପ୍ତାନୀ 20ରୁ 70% ପର୍ଯ୍ୟନ୍ତ ହ୍ରାସ ପାଇପାରେ, ଯାହା ଭାରତରେ ଲକ୍ଷାଧିକ କର୍ମଚାରୀଙ୍କୁ ପ୍ରଭାବିତ କରିବ। ରତ୍ନ ଓ ଆଭୂଷଣ ଭାରତର ରପ୍ତାନୀର ଏକ ବଡ଼ ଅଂଶ। ସୁରଟର ଡାଇମଣ୍ଡ ଉଦ୍ୟୋଗ ସବୁଠାରୁ ଅଧିକ ପ୍ରଭାବିତ ହେବ। ପୂର୍ବରୁ 50,000 କର୍ମଚାରୀ ଚାକିରି ହରାଇଛନ୍ତି। ବର୍ତ୍ତମାନ ପ୍ରାୟ 1 ଲକ୍ଷ ଜଣଙ୍କ ଚାକିରି ବିପଦରେ ଅଛି। ଭାରତର ଚିଙ୍ଗୁଡ଼ି ରପ୍ତାନୀ ମଧ୍ୟ ଆମେରିକାକୁ ଅଧିକ। ଟାରିଫ ଦ୍ୱାରା ଭାରତୀୟ ଚିଙ୍ଗୁଡ଼ିର ମୂଲ୍ୟ ବଢ଼ିବ। ଓଡ଼ିଶା ସହ ଦକ୍ଷିଣ ଭାରତର ମତ୍ସ୍ୟ ଉଦ୍ୟୋଗକୁ ପ୍ରଭାବିତ କରିବ। ଆମେରିକାକୁ ଆସବାବପତ୍ର ଏବଂ କାର୍ପେଟ ରପ୍ତାନୀ କମିବ। ଉତ୍ପାଦନ ହ୍ରାସ ପାଇବା ସହ ନିଯୁକ୍ତି ସୁଯୋଗ ହ୍ରାସ କରିବ। ରପ୍ତାନୀ ହ୍ରାସ ଦ୍ୱାରା ଭାରତର ଜିଡିପି ବୃଦ୍ଧି 0.8ରୁ 0.9% ହ୍ରାସ ପାଇପାରେ। ଭାରତୀୟ ମୁଦ୍ରା ଦୁର୍ବଳ ହେବ ଏବଂ ଷ୍ଟକ୍ ମାର୍କେଟ ଉପରେ ଚାପ ପଡ଼ିବ। କିନ୍ତୁ ଫିଚ୍ ଏବଂ S&P ପରି କିଛି ଆନ୍ତର୍ଜାତିକ ରେଟିଂ ଏଜେନ୍ସି ଭାରତର ଆଉଟଲୁକ୍କୁ ସ୍ଥିର ରଖିଛନ୍ତି। କୁହାଯାଉଛି, ଟାରିଫ ଯୋଗୁଁ ଭାରତକୁ ଲାଗିବ ବାଣିଜ୍ୟିକ ଧକ୍କା। କିନ୍ତୁ ଭାରତରେ ଘରୋଇ ଉପଭୋକ୍ତାଙ୍କ ଉପଭୋଗ ଜିଡିପିର 60%। ଏହା ସହ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର ମୂଲ୍ୟ 700 ବିଲିୟନ ଡଲାର। ତେଣୁ ଟାରିଫ ଝଟକାକୁ ସମ୍ଭାଳି ପାରିବ ଭାରତୀୟ ଅର୍ଥନୀତି। କିନ୍ତୁ କର୍ମସଂସ୍ଥାନ ଏବଂ ଶିଳ୍ପ କ୍ଷେତ୍ରରେ ଲକ୍ଷାଧିକଙ୍କ ଚାକିରି ବିପଦରେ ଅଛି। ଆମେରିକା ଟାରିଫର ମୁକାବିଲା ପାଇଁ ପ୍ରସ୍ତୁତ ଭାରତ ରୁଷଠାରୁ ତେଲ କିଣିବା ଜାରି ରଖିବ। ଟାରିଫ ସ୍ଥିତିର ମୁକାବିଲା ପାଇଁ ଚୀନ ସହିତ ଅର୍ଥନୈତିକ ସମ୍ବନ୍ଧ ବଢ଼ାଇବା ବିକଳ୍ପ ଭାରତ ପାଖରେ ରହିଛି। ଏହା ସହ ୟୁରୋପ, ଆସିଆନ ଏବଂ ଆଫ୍ରିକାକୁ ରପ୍ତାନୀ ବଢ଼ାଇବ ଭାରତ। ସରକାର ଭାରତୀୟ ଶିଳ୍ପଗୁଡ଼ିକୁ ସୁରକ୍ଷା ଦେବାକୁ ଚିନ୍ତା କରୁଛନ୍ତି। ବିଶେଷ କରି ରପ୍ତାନୀ ଭିତ୍ତିକ ଶିଳ୍ପକୁ ପ୍ରୋତ୍ସାହିତ କରିବାକୁ ସରକାର ପଦକ୍ଷେପ ନେଇପାରନ୍ତି। Bureau report, Kalinga TV.